ଦେବେ ଦେଖନ୍ତି ଶୂନ୍ୟ ପଥେ, ଚକ୍ରକୁ ଚାହିଁ ବିଷ୍ଣୁ ହସ୍ତେ। କହନ୍ତି ବିଚିତ୍ର ବଚନ, ଭୋ ଦେବ ହେଉ ତୋ କଲ୍ୟାଣ। ଭୋ ନାଥ ତୋର ଦ୍ୱାରପାଳ, ଏ ଦୁଷ୍ଟ ତେଜେ ଅନର୍ଗଳ। ଏହାର ପ୍ରାଣ ବେଗେ ହର, ଆମ୍ଭଙ୍କୁ ସଙ୍କଟୁ ଉଦ୍ଧର। ଦେବଙ୍କ ବାକ୍ୟ କର୍ଣ୍ଣେ ଶୁଣି କୋପେ ଧାଇଲା ବୀରମଣି। ସମୀପେ ଦେଖି ଚକ୍ରପାଣି ଓଷ୍ଠ କାମୁଡ଼େ ପୁଣ ପୁଣି। ନିଶ୍ୱାସ ଖର ତର ବହେ, କୋପେ କମ୍ପଇ ତାର କାୟେ। କରାଳ ଦିଶେ ତା ବଦନ, ନୟନୁ ପ୍ରକାଶେ ଦହନ। ଦହିଲା ପ୍ରାୟ ଦଶ ଦିଶେ, ବେଗେ ଧାଇଲା ମହାରୋଷେ। ଡାକଇ ପୂରିଲା ତ କାଳ, ମୋ ଗଦା ପ୍ରହାର ସମ୍ଭାଳ। ଏମନ୍ତ ବୋଲି କୋପ ଭରେ ପିଟିଲା ବିଷ୍ଣୁର ଉପରେ। ପବନବତ ଜଗନ୍ନାଥ ପାଦେ ହରିଲେ ଗଦାଘାତ। ଦୈତ୍ୟକୁ ବୋଲନ୍ତି ଉତ୍ତର, ଯେବେ ଜିଣିବା ଇଚ୍ଛା ତୋର। ଉତ୍ତମ ଶସ୍ତ୍ର ଧରି ହସ୍ତେ ପ୍ରହାର କର ତୁହି ମୋତେ। ଏମନ୍ତ ଶୁଣିଣ ବଚନ, କୋପେ କମ୍ପଇ ଅପଘନ। ଗୋବିନ୍ଦ ଶିରେ ଗଦାଘାତ ପଡ଼ି ଶୁଭିଲା ବଜ୍ରାଘାତ। ଶବଦେ ଭୁବନ କମ୍ପିଲା, ତକ୍ଷଣେ ଭୂମିରେ ପଡ଼ିଲା। ଭାଜିଲା ସତେ ଖଣ୍ଡ ହୋଇ, ଦେବେ ଦେଖନ୍ତି ଶୂନ୍ୟେ ରହି। ଗଦା ଯାଚିଲେ ନାରାୟଣ, ଅସୁର ନ ନେଲା ତା ପୁଣ। ଗଦା ବିଭଙ୍ଗେ କୋପ ଭରେ, ତୀକ୍ଷ୍ଣ ତ୍ରିଶୂଳ ଧରି କରେ। ଅନଳ ପ୍ରାୟ ଶୂଳ ଜଳେ, ଦେଖି କମ୍ପିଲେ ଦିଗପାଳେ। ଯଜ୍ଞ ସ୍ୱରୂପୀ ବିଷ୍ଣୁ ଦେହେ ବ୍ରାହ୍ମଣେ ଅଭିଚାର ପ୍ରାୟେ। ଉଚ୍ଚେ ଧଇଲା ଶୂଳ ତୋଳି, ପିଟିଲା ନେଇ ମହାବଳୀ। ତା ଦେଖି ପ୍ରଭୁ ଜଗନ୍ନାଥ ସୁତୀକ୍ଷ୍ଣ ଚକ୍ର ଘେନି ହସ୍ତ। ସେ ଶୂଳ ଗଗନେ ପ୍ରକାଶେ, ଜ୍ୱଳନ୍ତ ଅଗ୍ନି ପ୍ରାୟ ଦିଶେ। ଶୂଳ ଛେଦିଲେ।